ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ମହିଳାଙ୍କୁ ପିଟି ପିଟି ହତ୍ୟା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ। ଏହି ଅଞ୍ଚଳର ଶିଶୁ ସୁରକ୍ଷା କମିଟିର ସଦସ୍ୟ ସୌଦାମିନୀ ରଥଙ୍କୁ କେହି ଜଣେ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି। ଘରେ ଏକୁଟିଆ ଥିବା ସୌଦାମିନୀ ମୋବାଇଲରେ କଥା ହେଉଥିବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କୁ ପଛପଟରୁ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡରେ ସୌଦାମିନୀଙ୍କ ନିଜ ଡ୍ରାଇଭରର ସମ୍ପୃକ୍ତି ଥିବା ସନ୍ଦେହ କରିଛି। ବର୍ତ୍ତମାନ ପୋଲିସ ଡ୍ରାଇଭର ସୀମାଞ୍ଚଳ ସାହୁକୁ କବ୍ଜାରେ ରଖି ପଚରାଉଚରା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ସାର୍, ସୌଦାମିନୀ ମ୍ୟାଡ଼ାମକୁ ମାତ୍ର 3 ମାସ ହେଲା, 12 ଜୁଲାଇ 2023ରେ ଆମ ଅଫିସରେ ଜଏନ୍ କରିଛନ୍ତି ମାଜିଷ୍ଟ୍ରେଟ୍ ପୋଷ୍ଟରେ। ମାତ୍ର 3 ମାସର ଆଟାଚମେଣ୍ଟରେ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ପାଇଁ ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଆସନ୍ତି ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ସେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି। ଆଉ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଆମ ପାଇଁ ବହୁତ ଭଲ, ମାନେ ଷ୍ଟାଫ୍ ବିଷୟରେ ଆମେ ବହୁତ କେୟାର କରନ୍ତି।
କିଛି କେବେ ଭୁବନେଶ୍ୱର ଯାଇଥିଲେ, କ'ଣ ସେମିତି କିଛି ଜାଣିଛନ୍ତି?
ଏବେ ତ ସାର୍ ରିସେଣ୍ଟଲି ଟ୍ରେନିଂ ଥିଲା ଆମର 10, 11, 12 3 ଦିନ, ସେ 10ରେ ଟ୍ରେନିଂ ଯାଇଛନ୍ତି।
ଶେଷ ସମୟ ଆପଣ କେବେ କଥା ହେଇଥିଲେ ଫୋନରେ ବା
ସାର୍, ଲାଷ୍ଟ ଟାଇମ୍ 9 ତାରିଖ ଦିନ ତାଙ୍କ ସହିତ ମୋର କଣ୍ଟାକ୍ଟ ଥିଲା, ମାନେ ଫିଜିକାଲି ଅଫିସରେ ଯାହା ଆମେ ଦେଖା ଅଫିସରେ ଷ୍ଟାଫ୍ ହିସାବରେ 9 ତାରିଖ ଦିନ ତାଙ୍କ ସହିତ ଦେଖା ହେଇଛି।
କ'ଣ ଭାବୁଛନ୍ତି ତାଙ୍କର ଏମିତି ମୃତ୍ୟୁ?
ମୁଁ ତ ସାର୍ ସେ ବିଷୟରେ ମୁଁ କିଛି ବି ମୋର ନଲେଜରେ ନାହିଁ, କିନ୍ତୁ ମୁଁ କାଲି ଯେତେବେଳେ ଶୁଣିଲି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ କ'ଣ ମାନେ ଘଟଣାଟା ମୁଁ ବି ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ କ'ଣ।
ମାନେ 2011 ମସିହାରୁ ମୁଁ ତାଙ୍କୁ ଜାଣିଛି। ମୋର ପଡ଼ୋଶୀ ଥିଲେ, ବହୁତ ମେଳାପି ଥିଲେ, ମାନେ ଭଲ ତାଙ୍କର ସବୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସାହିରେ କାହାର କୌଣସି ଅସୁବିଧା ହେଲେ ମ୍ୟୁନିସିପାଲିଟି ଲେଭେଲ୍ ସବୁ ଇଏରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସେ ଭାରି ମେଳାପି ସ୍ତ୍ରୀ ଲୋକ ଥିଲେ। ଆମ ସହିତ ମିନି ଅପା ହେଲି ଆମେ ବହୁତ ତାଙ୍କ ଆଦର କରୁଥିଲୁ। ସମସ୍ତେ ପସନ୍ଦ ଥିଲା, ସମସ୍ତେ ଖୁସିରେ ତାଙ୍କର ଇଏ କରୁଥିଲେ। ସମସ୍ତେ ସବୁବେଳେ ଡାକିଥିଲେ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମର ସଂସ୍ଥା ଗୋଟେ ଭଲ ସଂସ୍ଥା, ସେଥିପାଇଁ ସମସ୍ତେ ଖୁସିରେ ଥିଲେ। କିନ୍ତୁ ଅଚାନକ ତାଙ୍କର ଗୋଟେ ଆକସ୍ମିକ ଦୁର୍ଘଟଣା, ଏସବୁ ଯେଉଁ ଅସୁବିଧା ହେଇଛି, ଆମେ ବହୁତ ମର୍ମାହତ ଅଛୁ।
କେମିତି କ'ଣ ଘଟିଲା, କ'ଣ ଭାବୁଛନ୍ତି, କେମିତି କ'ଣ ଘଟିଲା ରାତି ଅଧରେ?
ଆମର ରାତି ଅଧରେ ଏଇଠି ସବୁ ଅସାମାଜିକ ଲୋକଙ୍କର ତ ସାମ୍ରାଜ୍ୟ ଚାଲିଛି। ଏଠି ଆମର ପୋଲିସର ନିଷ୍କ୍ରିୟତା ବି ଟିକେ ଟିକେ ରହୁଛି। କିନ୍ତୁ ଏବେ ଆସନ୍ତା ଦିନରେ ଆମର ଗାନ୍ଧୀନଗର ଏ ଭିତରେ ତ ବହୁତ ମାନେ ଚୋରି ହାରି ସବୁ ଚାଲିଛି। ଏଟାକୁ ଅଣଦେଖା କରିକି ଚାଲିଛନ୍ତି ପୋଲିସ, ଯେହେତୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ସନ୍ଧ୍ୟା 7ଟା ଅଧେ 8ଟା ପରରୁ ଆମେ ଏଠି ଟିକେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ସେଇଟା ପାଇଁ ମୁଁ SP ସାହେବଙ୍କୁ ଇଏ କରିବି, ପୋଲିସର ପ୍ରଶାସନିକ ସମସ୍ତଙ୍କ ଅଧିକାରୀଙ୍କୁ ମୁଁ କିଛି କିଛି ଇଏ କରୁଛି, ଅନୁରୋଧ କରୁଛି, ଏମାନଙ୍କୁ ଟିକେ ରାଉଣ୍ଡ ଅପ୍ କରିକି ଏମାନଙ୍କୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ଆଉ ପାନ ଦୋକାନରେ ସବୁଠି ଆସିକିରି ନିଜର ଏଠି ଡାଟା ବାହାର କରୁଛନ୍ତି, ଆଡା ଜମାଉଛନ୍ତି, ସେମାନଙ୍କୁ ଟିକେ କେମିତି ଇଏ କରନ୍ତୁ। ଆମେ ଅସୁରକ୍ଷିତ ଭାବି ବେଶୀ ମନ ହେଉଛି। କିଏ ସ୍ତ୍ରୀ ଲୋକମାନେ ମଧ୍ୟ ରାତି ଅଧରେ ବି ଯିବାକୁ, 7ଟା ଅଧେ ପରେ ଯିବାକୁ ପସନ୍ଦ କରୁନାହାନ୍ତି ବାହାରକୁ ବାହାରିବା ପାଇଁ।
ମୋ ନାଁ ସଚିକାନ୍ତ ସାହୁ। ମୁଁ ଅରୁଣା ଏନଜିଓରେ ହିଁ କାମ କରୁଥିଲି। ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10ଟା 40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏମା ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ ଆଉ।
ତ ଆପଣଙ୍କୁ ଫୋନରେ କ'ଣ ଶୁଭାଗଲା?
ମୋ ସହିତ କଥା ହେଇନି, ସେ ସୁସ୍ମିତା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲେ। ସେ କହିଲେ, "ଏ ମା ମରିଗଲି।" ତ ମ୍ୟାଡ଼ାମ୍ ସେଥିରେ ଡାଉଟ୍ କଲେ ଯେ ମ୍ୟାଡ଼ାମ୍ କିଏ ମାରିଲା। ତ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କଲେ। କଲା ପରେ ଆମେ ସାଙ୍ଗେ ସାଙ୍ଗେ 10-15 ମିନିଟ୍।
ସେତେବେଳେ ଟାଇମ୍ କେତେଟା ହେବ?
10ଟା 50, 10ଟା 50 ହେଇଥିଲା ସେଇଟା। ଆମେ ଆସି ପହଞ୍ଚିଲୁ ବେଳେ ଆସିଲା ବେଳକୁ ସେ ମ୍ୟାଡ଼ାମ୍ ଅଲରେଡ଼ି ଆଉ ନଥିଲେ। ଆଉ ତାଙ୍କ ପାଖରେ ଗୋଟେ ନୂଆ କଟର, ଯେଉଁଟାକି ଆମର ଆଇରନ୍ ପ୍ଲେଟ୍ ଯେଉଁ କାଟା ହୁଏ, ସେଇ କଟର ପଡ଼ିଛି ତାଙ୍କ ପାଖରେ। ଆଉ ବାସ୍, ଆମେ ସେତିକି ହିଁ ଦେଖିଛୁ ବାସ୍। ଆଉ
ତ ମ୍ୟାଡ଼ାମ୍ କେମିତି?
ଆଜ୍ଞା, ଗେଟ୍ ଖୋଲା ଥିଲା।
ମ୍ୟାଡ଼ାମ୍ ଜଷ୍ଟ ଭିତରକୁ ପଶିଥିଲେ ଆଉ କଥା ହେଉଥିଲେ। ସେ ମେ ବି କଥା ହେବା ଭିତରେ ବୁଲି ପଡ଼ିଛନ୍ତି, ସାମ୍ନାସାମ୍ନି ହେଇଛି, ସେ ମାରିଦେଇଛି।
ସେ କୁଆଡ଼େ ଭୁବନେଶ୍ୱର ଯାଇଥିଲେ?
ସେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର କାଲି ରାତି 8ଟା 30 ମିନିଟ୍ ବ୍ୟାକ୍। ନାଇଁ, ସେ ଡ୍ରାଇଭର ସହିତ ଯାଇନଥିଲେ। ସେ ପହରଦିନ ଯାଇଥିଲେ, ସେ ସାର୍ଙ୍କ ସହିତ ଯାଇଥିଲେ। କାଲି ସେ ତାଙ୍କର CWC member ଜଣେ ଆସୁଥିଲେ, ତାଙ୍କ ସହିତ ସେ ଫେରି ରିଟର୍ଣ୍ଣ କରିଥିଲେ। ତାଙ୍କ ଡ୍ରାଇଭର
ଫେରିଲା ସମୟରେ ତାଙ୍କ ପାଖରେ ଆଉ କିଏ କିଏ ସବୁ ଥିଲେ?
ଫେରିଲା ବେଳେ ତାଙ୍କ ସହିତ ସେ ଖାଲି CWC member ହିଁ ଜଣେ ଥିଲେ ଗାଡ଼ି କାରରେ।
ହଁ, ଡ୍ରାଇଭର?
ଡ୍ରାଇଭର ନଥିଲେ। ସେ ମୁଁ ଏତେ ଆଇଡ଼ିଆ ନାହିଁ ଡ୍ରାଇଭର ଥିଲେ କି ନାହିଁ ଜାଣିନି।
ମ୍ୟାଡ଼ାମ୍ କେମିତି ଥିଲେ ଗୋଟେ ମଣିଷ ହିସାବରେ?
ମ୍ୟାଡ଼ାମ୍ ତ ମାନେ ଗୋଟେ ମଣିଷ ଗୋଟେ ଉଦାହରଣ ସିଏ ଥିଲେ। ମାନେ ସେ ଯେହେତୁ ଗୋଟେ NGO ସେକ୍ଟରରେ କାମ କରୁଥିଲେ, ତ ସିଏ କାହାକୁ ବି ଦେଖିଲେ ବାଟରେ ଚାଲି ଯାଉଥିବା ଛୋଟା କଣା ନିହାତି ସେ 50-100 ଟଙ୍କା ଗୋଟେ ଦେଇଥିବେ। ତ ତାଙ୍କର ଏମିତି ଉଦାରତା ମାନେ ଗୁଣ ଥିଲା।
ସାହାଯ୍ୟ କରିଥିଲେ।
ଆଉ କାଲି ମୁଁ ଯେତେବେଳେ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ହେଲା। ମୋତେ ଲାଗୁଥିଲା କି ମ୍ୟାଡ଼ାମ୍ ସେ ସେନ୍ସଲେସ୍, ସେ ମୋତେ ଛୁଇଁଦେବି, ମୋତେ ମନା କରିଥିଲେ। ତ ମାନେ ଏବେ ପର୍ଯ୍ୟନ୍ତ ମୁଁ ମାନେ ମ୍ୟାଡ଼ାମକୁ ମାନେ ବିଶ୍ୱାସ କରିପାରୁନି ସେ ଚାଲିଯାଇଛନ୍ତି। ଏଇଟା ନିହାତି ଯେହେତୁ ସେ କଟ ଧରି ଆସିଥିଲା, ଏ ଚୋରି ଉଦ୍ଦେଶ୍ୟରେ ହିଁ ଆସିଥିଲା। ଆଉ ଯେଉଁ କୌଣସି ମାରିବା ଅସ୍ତ୍ର ଧରି, ଯେହେତୁ କଟର ଥିଲା, କଟ ମାନେ ଚୋରି କରିବା ଉଦ୍ଦେଶ୍ୟ। ଯେହେତୁ ସେ ଜାଣିଥିଲା କି ମ୍ୟାଡ଼ାମ୍ 3 ଦିନ ପରେ ଆସିବାର ଅଛି, ଆଉ ସେ ମ୍ୟାଡ଼ାମ୍ କାଲି ଭୁଲରେ ପଳେଇ ଆସିଛନ୍ତି, ଆଉ ସେଇଥିପାଇଁ ସେ ବୋଧେ ମୋତେ ଲାଗୁଛି ମାରିବା ପାଇଁ ହିଁ ଆସିଥିଲେ।
ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ୍ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି। CCTV ଏବେ ତ ଏଠି ଲାଗିନି, ଆମେ ଆଖପାଖର CCTV ସବୁ ଯାଞ୍ଚ କରୁଛୁ, ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବୁ ଆସିଯିବ ସାମ୍ନାକୁ। ସେ ଯେହେତୁ ଘର ଭିତରେ ମର୍ଡ଼ରଟା ହେଇଛି, ସେ ଘର ଭିତରେ ସେ ଥିଲା। ଯେତେବେଳେ ଫେରିଲା ପରେ ଫେରିକିରି ତାଙ୍କର ଜଣେ ଷ୍ଟାଫ୍ ସହିତ ଫୋନ୍ରେ କଥା ହେଉଥିଲେ, ସେ ସମୟରେ ବୋଧେ ଆସଲ୍ଟଟା ହେଇଛି। ସେଥିପାଇଁ ସେ ଯେଉଁ ମରିଗଲେ ମରି କହିଲେ, ତାଙ୍କର ଷ୍ଟାଫ୍ ସଙ୍ଗେ ସଙ୍ଗେ ଅନ୍ୟ ଷ୍ଟାଫ୍ମାନଙ୍କୁ କହିଲେ, ସମସ୍ତେ ଆସିବା ଫଳରେ ସେ ସେଠୁ ଆବସେଣ୍ଟ କରିଯାଇଛି। ଆମେ ଇନଭେଷ୍ଟିଗେସନ୍ରେ ଆସୁଛୁ, ଇନଭେଷ୍ଟିଗେସନ୍ ପରେ ହିଁ ଆମେ କ୍ଲିୟର କରିଦେବୁ। ତ ଏପଟେ ଓନ୍ଲି ଦୁଇଟା ଏଣ୍ଟ୍ରି ଅଛି, ଏପଟେ ଛାତ ଉପରୁ ଏଣ୍ଟ୍ରି ଅଛି, ତଳେ ମେନ୍ ଗେଟ୍ରୁ ଏଣ୍ଟ୍ରି ଅଛି। ଆମେ ଦୁଇଟା ଯାକ ଦେଖୁଛୁ କେଉଁ ପଟରୁ ଏଣ୍ଟ୍ରି। ଡ୍ରାଇଭରକୁ ଆମେ ଧରିଦେଇଛୁ, ଆପ୍ରିହେଣ୍ଡ କରିଦେଇଛୁ। ଡ୍ରାଇଭର ମାନିଛି, କନଫେସ୍ କରିଛି।
କାରଣ କିଛି କହୁନି ସାର୍?
କାରଣ ଆମେ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ଏବେ ରିଭିଲ୍ କରିପାରିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।